କୁଷ୍ଠରୋଗ ନାଁ ଶୁଣିଲେ ଛୁଆଁ ଅଛୁଆଁ ଭେଦଭାବ ଓ ସାମାଜିକ ବାସନ୍ଦ ଭଳି କଥା ମନକୁ ଆସେ। କିନ୍ତୁ ଚାଲନ୍ତୁ ଦେଖିବା ଏକ ପ୍ରେମ କାହାଣୀ, ଯାହାକି ଦେଇଛି ବଞ୍ଚିବାର ରାହା। ବାଲେଶ୍ୱର ଜିଲ୍ଲା କୁଷ୍ଠାଶ୍ରମରେ ରୁହନ୍ତି ଦୁର୍ଗାମଣି ଉପାଧ୍ୟାୟ ଓ ରାମଚନ୍ଦ୍ର ଘୋଷ। ଦୁଇ ସନ୍ତାନଙ୍କ ସହ ବେଶ ହସଖୁସିରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ରାମଚନ୍ଦ୍ର ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ଛୋଟିଆ ପରିବାର ବେଶ ହସଖୁସିରେ ଚଳିଯାଏ।
ଦିନେ ଯେତେବେଳେ ଚିହ୍ନା ପରିଚୟ ହେଲା, ସବୁଦିନ ସନ୍ଧ୍ୟାରେ କେଉଁଦିନ ସକାଳେ ଏମିତି ଆମ ଘରକୁ ଆସିବେ। ଆସି ଆସି ଦିନେ କହିଲେ, ମୁଁ ତମକୁ ବାହା ହେମି ଆଉ ତମେ କିସ କହୁଛ? ମୁଁ ବି ରାଜି ହେଇଗଲି। ତାପରେ କହିଲି, ମୁଁ କହିଲି ମୁଁ ତ ରୋଗୀ ଆଉ ତମେ ସୁସ୍ଥ, ତମେ ମୋତେ ବାହା ହେଲେ ତମ ଘର ଲୋକ ମୋତେ ଘୃଣା କରିବେ, ମୋତେ ଭଲ ଲାଗିବନି ସେଇଟା। ସିଏ କହିଲେ ତମ ବାପା ମା, ତମ ଭାଇ ଭାଉଜ ଠାରୁ ମୋ ବାପା ମା ତମକୁ ଆହୁରି ବେଶୀ ଭଲ ପାଇବେ ଆଉ ଏତେ ସ୍ନେହ କରିବେ ଯେ ତମେ ବି ତମ ବାପ ଘର ଭୁଲିଯିବ। ପ୍ରକୃତରେ ସାର୍, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି।
ମାତ୍ର 18 ବର୍ଷ ବୟସରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ ଦୁର୍ଗାମଣି। ଏହାପରେ ସେ ଚାଲି ଆସିଥିଲେ ବାଲେଶ୍ୱର କୁଷ୍ଠାଶ୍ରମକୁ, ଆଉ ଯେଉଁଠି ତାଙ୍କର ଦେଖା ହୋଇଥିଲା ଗ୍ୟାରେଜରେ କାମ କରୁଥିବା ପଶ୍ଚିମବଙ୍ଗର ଯୁବକ ରାମଚନ୍ଦ୍ର ଘୋଷଙ୍କ ସହ। ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଓ ତାହା ବିବାହରେ ପରିଣତ ହୋଇଗଲା। ଦୁର୍ଗାମଣିଙ୍କ ରୋଗ ବିଷୟରେ ସବୁକିଛି ଜାଣି ରାମଚନ୍ଦ୍ର ତାଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ରାମଚନ୍ଦ୍ରଙ୍କ ଘରେ ଦୁର୍ଗାମଣିଙ୍କୁ ବୋହୂର ମର୍ଯ୍ୟାଦା ମଧ୍ୟ ମିଳିଛି।
ପ୍ରେମ ଗୋଟେ ଏମିତି ଜିନିଷ, ସେଟା ମନରୁ ତିଆରି ହୁଏ। ରୂପ ଆଉ ଯୌବନ ଦେଖି ପ୍ରେମ ତିଆରି ହୁଏ ନା। ପ୍ରେମର ମାନେ ଯିଏ ବୁଝିଛନ୍ତି ସେ ଜାଣିପାରିବେ ତା କଥା, ଅଲଗା ଲୋକ ବ୍ୟତୀତ କେହି ଜାଣିପାରିବେନି। ସେ ସିନା ତାର ଶାରୀରିକ ଦିକ ଦିଗି ରୋଗୀ, ତା ମନଟା ଏତେ ସୁନ୍ଦର, ସେଟା ମୁଁ ବୁଝିଛି। ମନକୁ ପାଇତେ ଗଲେ ମନ ଦେଇତେ ପଡେ ସାର୍।
ରାମଚନ୍ଦ୍ରଙ୍କ ନିସ୍ୱାର୍ଥପର ଭଲ ପାଇବା ଦୁର୍ଗାମଣିଙ୍କୁ ଏକ ନୂଆ ପରିଚୟ ଦେଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ଏକ ପ୍ରେରଣା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।